ବିଶାଳ_ଅଦ୍ବିତୀୟ_ମହାପ୍ରତାପୀ। ଆଖି ଯେଉଁ ଯାଏଁ ପହଞ୍ଚିବ ସେ ଯାଏଁ ହନୁମାନ। ଆମେରିକା ଟେକସାସ୍ ରେ ଉଦଘାଟନ ହୋଇଛି 90 ଫୁଟର ପ୍ରତିମା। ଏହାକୁ ଷ୍ଟ୍ୟାଚୁ ଅଫ୍ ୟୁନିୟନ୍ ବୋଲି କୁହାଯାଉଛି। ଆମେରିକାରେ ଥିବା ହିନ୍ଦୁ ସମ୍ପ୍ରଦାୟ ପକ୍ଷରୁ ଏହି ମୂର୍ତ୍ତିକୁ ନିର୍ମାଣ କରାଯାଇଛି। ଉଦ୍ଘାଟନ ପରେ ହେଲିକପ୍ଟର ଦ୍ୱାରା ପୁଷ୍ପ ବର୍ଷା କରାଯାଇଥିଲା। କୁହାଯାଉଛି ଏହା ଆମେରିକାର ତୃତୀୟ ବିଶାଳ ପ୍ରତିମା। ଇଏ ଯୋଉ ଷ୍ଟାଚ୍ୟୁକୁ ଆପଣ ଦେଖୁଛନ୍ତି ପ୍ରଭୁ ହନୁମାନଙ୍କର, ଇଏ ହେଉଛି ବିଶାଳ ଅଦ୍ବିତୀୟ ଏବଂ ମହାପ୍ରତାପୀ। ଆମେରିକା ଟେକସାସ୍ ରେ ଉଦଘାଟନ ହୋଇଛି ଏ 90 ଫୁଟର ପ୍ରତିମା। ଏହାକୁ ଷ୍ଟ୍ୟାଚୁ ଅଫ୍ ୟୁନିୟନ୍ ବୋଲି କୁହାଯାଉଛି ଏବଂ ଆମେରିକାରେ ଥିବା ହିନ୍ଦୁ ସମ୍ପ୍ରଦାୟ ପକ୍ଷରୁ ଏହି ମୂର୍ତ୍ତିକୁ ନିର୍ମାଣ କରାଯାଇଛି। ଉଦ୍ଘାଟନ ପରେ ହେଲିକପ୍ଟର ଦ୍ୱାରା ଉପରୁ ପୁଷ୍ପ ବର୍ଷା ମଧ୍ୟ କରାଯାଇଥିଲା। କୁହାଯାଉଛି ଏହା ହେଉଛି ଆମେରିକାର ତୃତୀୟ ବିଶାଳ ପ୍ରତିମା, କାହିଁକିନା ଏହା ହେଉଛି 90 ଫୁଟର ପ୍ରତିମା।